ଜମି ପଟା ନ ମିଳିବାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପକାଇଲେ 42 ପରିବାର। ଦୀର୍ଘ ଦିନର ଦାବିକୁ ପ୍ରଶାସନ ନ ଶୁଣିବାରୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ବରତୁଣ୍ଡା ଗ୍ରାମର 42 ଗୋଟି ପରିବାର ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଲା ପକାଇଲେ। ସୂଚନା ମୁତାବକ, 1976 ମସିହାରେ ସିଲିଂରେ ଜମି ଓ ଘର ପାଇଥିଲେ 42ଟି ପରିବାର। ନିୟମ ଅନୁସାରେ ଏହି ଜମି ଦଖଲକାରୀଙ୍କ ନାମରେ ପଟା ହେବା କଥା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପଟା ପାଇନାହାନ୍ତି। ଏ ବିଷୟରେ ବିଭିନ୍ନ ସମୟରେ ପାଇକମାଲ ତହସିଲ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳ ପଦ୍ମପୁର କାର୍ଯ୍ୟାଳୟ ଆଦି ଜାଗାରେ ବହୁବାର ଦାବି ଓ ଆନ୍ଦୋଳନ କରିଥିଲେ। ଦୀର୍ଘ ଦିନର ଆଶା ଓ ଅପେକ୍ଷା କରି ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। ଫଳରେ ଆଜି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଲା ବନ୍ଦ କରିବା ସହ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ନା ଆଜ୍ଞା?
ମୋର୍ ନାଁ ନିଆଜ ଅଲି, ବାପାର ନାଁ ନୁର ଅଲି, ଗ୍ରାମ ବରତୁଣ୍ଡା, ଥାନା ପାଇକମାଲ। ଆମେ 42ଟା ପରିବାର 1976 ମସିହାରେ ସିଲିଂ ପାଇଥିଲୁ। ସେ ଜମିନକେ କିଛି କର୍ମଚାରୀମାନେ ଇବାଟ ସେବାଟ କରି ଦେଇଛନ୍ ଆଉ ବିକ୍ରି କରି ବି ସେମାନେ ଖାଉଛନ୍। ଯେହେତୁ କି ତପିରାମ ମାଝୀ ବେଲକେ ସେ ଜିନିଷଟା ଧରା ପଡ଼ିଥିଲା ଆଉ ସତ୍ୟ ସାହୁକେ ସେମାନେ ଡାଇରେକ୍ଟଲି ବି କହିଥିଲେ, ତୁଇ 42ଟା ପରିବାରର ଦାନା ମାରିଛୁ ବୋଲିକରି। ଆଉ ସେ ଦିନୁ ଆମେ ହଇରାଣ ହେତେ ହେତେ ଆସୁଛୁଁ, ଆଜ୍ କରିଦେମୁ, କାଲି କରିଦେମୁ, ଆଜ୍ ଯା କୌଣସି ପଦକ୍ଷେପ ନି ନେବାର୍ ଯୋଗୁଁ ମୁଇଁ ଅନେକ ଦିନରୁ କଲା ପତାକା ଉଡ଼ାଇଲି। ତାରପରେ ଇହାଦେ ତାଲା ବନ୍ଦ କଲି।
କେନ୍ ଜାଗାକେ ତାଲା ବନ୍ଦ କରିଛନ୍ କାଣା?
ଆମେ ସବ୍ କଲେକ୍ଟର ଅଫିସ ତିନି ଗେଟ୍କେ ମୁଇଁ ତାଲା ବନ୍ଦ କରିଛେଁ।
ସତ୍ୟ ସାହୁ ବୋଲେ କିଏ?
ସତ୍ୟ ସାହୁ ହେଡ଼କେଲାରି ଥାନାର।
ସେ କାଁ କେନ୍ତା କରି ଇଏ କଲେ ବୋଲେ ତାହାକୁ କାଣା କରାହେଲା?
ସେମାନେ ତ ଆମର ଦାନା ମାରିଛନ୍।